ମୋତେ ଲାଗୁଛି କି ତାକୁ ଯେହେତୁ ମାନେ କୌଣସି ମିଟିଂ ଆଟେଣ୍ଡ କରିବାନି, କୌଣସି ବହୁତ ମୋତେ କୁହେ ବହୁତ ପ୍ରେସର ପକାନ୍ତି କଲେଜରେ। ତ ସକାଳୁ ଖଟେଇବେ ଖଟେଇବେ, ପୁରା ରାତି ପର୍ଯ୍ୟନ୍ତ ଖଟାନ୍ତି। କିଛି ବି ତାଙ୍କ ପାଇଁ ବେନିଫିଟ୍ ନାହିଁ। ଅଳ୍ପ ଦରମାରେ ବହୁତ ଖଟାନ୍ତି ବୋଲି ସେ ଆମକୁ କୁହେ। ଆଉ ଏମିତି କହିବା ଦ୍ୱାରା ସେଇଦିନ ଯାହା କ୍ରିଟିକାଲ ବହୁତ ହେଇଯାଇଥିଲା କଥା। କହିଲା HOD madam ବହୁତ ମୋତେ ଗାଳି କରିଛନ୍ତି, ଯେହେତୁ କି ମୁଁ ଟିକେ ଖାଲି ମିଟିଂରେ ଆଟେଣ୍ଡ କରିନଥିଲି, ମୁଁ ଏକ୍ଜାମ୍ ଦେବାକୁ ପଳେଇଥିଲି, ଏମ୍ଟେକ୍ ଏକ୍ଜାମ୍। ତ ମା ବି ଆସିଥିଲା ଟିକେ ମିଟ୍ କରିବା ପାଇଁ। କହିଲା ମୁଁ ମିଟ୍ କରିକି ଏକ୍ଜାମଟା ଦେବି। ଆଉ ସେ ବି ମେସେଜ୍ କରିଦେଇଥିଲା HOD ମ୍ୟାଡ଼ାମକୁ ସକାଳୁ। ମେସେଜ୍ କରିଦେଇକି ସେ ଯାଇଛି ବାୟୋମେଟ୍ରିକ୍ ଦେଇକି। ତାପରେ ଯେତେବେଳେ ଆସିଛି ରିଟର୍ନ ବାୟୋମେଟ୍ରିକ୍ ଦେବା ପାଇଁ, ତ ସେଇଠି ତାକୁ ଗାଳି ଗୁଲଜ କରିଛନ୍ତି HOD madam. ଗାଳି ଗୁଲଜ ଅଣ୍ଡରଟେକିଂ ସେ ଲେଖି ଦେଇଛି। ତାର ମଙ୍ଗଳବାର ଦିନ ଆହୁରି ଗାଳି ଗୁଲଜ ହେଇଛି ତାକୁ। ଗାଳି ଗୁଲଜ ପରେ ହିଁ ସେ କଲ୍ କରିଛି ମାଆକୁ, ଟିକେ ବୁଝେଇ ଦେ ତୁ, କାଳେ ପ୍ୟାରେଣ୍ଟସ୍ କଲ୍ କଲେ କଥା ହେଲେ ସେ ବୁଝିପାରିବ କଥାଟା HOD madam. ତ ସେ ବୁଝିଲେନି, ଫୋନ୍ ବି ରିସିଭ୍ କଲେନି ମାଆଙ୍କର। ମଙ୍ଗଳବାର ଦିନ HOD madam ମୋ ଭଉଣୀକୁ ବହୁତ ରାଗିଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି। ଗାଳିଗୁଲଜ କଲା ପରେ ସେ ଘରକୁ କଲ୍ କରିଛି 3ଟା ବେଳେ। 3ଟା ବେଳେ କଲ୍ କରି କହିଲା ଯେ ମା, ମୋତେ HOD madam ବହୁତ ରାଗୁଛନ୍ତି, ତୁ ଟିକେ କଲ୍ କରିକି ବୁଝେଇ ଦେ ଟିକେ, ସେ ରାଗନ୍ତୁନି। ସେ ଫୋନ୍ ନେଇକି HOD ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟକୁ ଯାଇଛି ଦେବା ପାଇଁ। ସେ ଲାଇନ୍ରେ ଅଛନ୍ତି ମା, ଦେବା ପାଇଁ ଯେତେବେଳେ ଯାଇଛି, ଯେତେବେଳେ HOD madam ନ କଥା ହେଇକି ଗାଳିଗୁଲଜ କରିଛନ୍ତି, ବେବା କରି ଗାଳି କରୁଛନ୍ତି, ମୁଁ କଥା ହେଇପାରିବିନି, ମୁଁ କରି ଗାଳି ଗୁଲଜ କରିଛନ୍ତି। ତାପରେ ସେ ପଳେଇ ଆସିଛି, ଦେଇକି ଫୋନ୍ କରିଛି, ମା ସେ କଥା ହେଉନାହାନ୍ତି, HOD madam ବହୁତ ଗର୍ବୀ ଅହଙ୍କାରୀ, ସେ ତୋ ସହିତ କଥା ହେବେନି। କଥା ହେଲା ପରେ ସେ କହିଲା ମା ଟିକେ ଛାଡ଼ିକି କଲ୍ କରୁଛି ମୁଁ। ତାପରେ ମା କହିଲା ଛୁଆଟା ଖାଇଛି କି ନାହିଁ, ତେମିତି ଫୋନ୍ କରିଦିଏ, ଖାଇଦେବ, ଖାଇନଥିଲା ସକାଳୁ। ତ କଲ୍ କଲାବେଳେ ଦେଖିଲା, କହିଲା ମୋ ଭଉଣୀ ଯେ ଖାଇଦେବି, ଟିକେ ରହ, ଅପେକ୍ଷା କର, ମୁଁ ଖାଇଦେଉଛି। ତାପରେ ଫୋନ୍ଟା କାଟିଦେଲା। ତାପରେ ଜଷ୍ଟ 3ଟା 45 ଟାଇମ୍ରେ କଲ୍ ଆସିଲା ଯେ ତା ସାଙ୍ଗମାନେ କହିଲେ ସେ ବର୍ଷା ଛାତରୁ ପଡ଼ିଯାଇଛି, ଜଲ୍ଦି ଆସନ୍ତୁ ଆପଣ। ତାକୁ ଏମ୍ସକୁ ନେଇଗଲେ। ଏମ୍ସ ଟ୍ରିଟମେଣ୍ଟ ହେଇପାରିଲାନି, ବହୁତ କ୍ରିଟିକାଲ୍ ଥିଲା, ସିଟ୍ ମିଳିଲାନି। ତ ଆମେ ଗୋଟେ ଘରୋଇ ହସ୍ପିଟାଲ ତାକୁ ନେଇଗଲୁ। ତ ଆଉ ଯେତେ ଏନ୍ଜର୍ଡ ଥିଲା ପାରିଲେନି, ସେନ୍ସ ହିଁ ଆସିଲାନି ତାର। ତ ଆଜି ହିଁ ସେ ତାର ହାର୍ଟ ଅଟକିଗଲା ସେ।
ଯେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ HOD ମ୍ୟାଡାମଙ୍କ ଟର୍ଚର ସହି ନ ପାରି?
ଆଜ୍ଞା, ସେ HOD ମ୍ୟାଡ଼ାମଙ୍କ ଟର୍ଚର। ସେ ଆଜି ଯାଏଁ ବି HOD madam phone ଉଠେଇ ନାହାନ୍ତି କି ଏଯାଏଁ HOD madam ମେଡ଼ିକାଲକୁ ବି ଆସିନାହାନ୍ତି। ଆସିକି 7 8 ଦିନ 9 ଦିନ ହେଲାଣି, ସେ HOD ମ୍ୟାଡ଼ାମଙ୍କର କିଛି ବି ନାହିଁ ଏଠି। ଗୋଟେ ମାନବିକତା ଦୃଷ୍ଟିରୁ ବି ସେ ଆସିନାହାନ୍ତି କି କଲେଜର କୌଣସି ବି ଖାଲି ପଠେଇ ଦେଉଛନ୍ତି ୱାର୍ଡ଼େନକୁ, ନହେଲେ ତାଙ୍କ ଷ୍ଟାଫ୍କୁ, ସିକ୍ୟୁରିଟି ଗାର୍ଡ଼କୁ ପଠେଇ ଦେଉଛନ୍ତି, କିନ୍ତୁ ତାଙ୍କର କୌଣସି ଲେକ୍ଚର ନା କୌଣସି ଲୋକ କେହି ବି ଆସୁନାହାନ୍ତି।
କ'ଣ ଲାଗୁଛି, ସେ ନିଜେ ଖସି ପଡ଼ିଛନ୍ତି ଛାତରୁ କିଏ ଠେଲି ଦେଇଛି?
ନା, ଆମକୁ ଲାଗୁଛି ଏଠି ଠେଲି ଦିଆହେଇଛି। ଆମକୁ ଲାଗୁଛି ଠେଲି ଦେଇଛନ୍ତି। ନା ନା, ଯେଉଁ ସିଚୁଏସନରେ ସେ ପଡ଼ିଛି ସେଇଆ ହିଁ ଆମେ ଭାବିବୁ, ଯିଏ ହେଲେ ବି ଭାବିବ ଯେ ଠେଲି ଦେଇଛନ୍ତି।
କିଏ ବୋଲି ଲାଗୁଛି?
HOD ମ୍ୟାଡ଼ାମଙ୍କ ଉପରେ ଆମେ ଡାଉଟ୍ କରୁଛୁ ଆଉ କଲେଜର ଯେଉଁ ଆମର ମ୍ୟାନେଜମେଣ୍ଟ ଉପରେ ଆମେ ଡାଉଟ୍ କରୁଛୁ।
କ'ଣ ମାନସିକ ଚାପ ଦଉଥିଲେ ୟାକୁ, ବର୍ଷାଙ୍କୁ?
ମୋତେ ଲାଗୁଛି କି ତାକୁ ଯେହେତୁ ମାନେ କୌଣସି ମିଟିଂ ଆଟେଣ୍ଡ କରିବାନି, କୌଣସି ବହୁତ ମୋତେ କୁହେ ବହୁତ ପ୍ରେସର ପକାନ୍ତି କଲେଜରେ। ତ ସକାଳୁ ଖଟେଇବେ ଖଟେଇବେ, ପୁରା ରାତି ପର୍ଯ୍ୟନ୍ତ ଖଟାନ୍ତି। କିଛି ବି ତାଙ୍କ ପାଇଁ ବେନିଫିଟ୍ ନାହିଁ। ଅଳ୍ପ ଦରମାରେ ବହୁତ ଖଟାନ୍ତି ବୋଲି ସେ ଆମକୁ କୁହେ। ଆଉ ଏମିତି କହିବା ଦ୍ୱାରା ସେଇଦିନ ଯାହା କ୍ରିଟିକାଲ ବହୁତ ହେଇଯାଇଥିଲା କଥା। କହିଲା HOD madam ବହୁତ ମୋତେ ଗାଳି କରିଛନ୍ତି, ଯେହେତୁ କି ମୁଁ ଟିକେ ଖାଲି ମିଟିଂରେ ଆଟେଣ୍ଡ କରିନଥିଲି, ମୁଁ ଏକ୍ଜାମ୍ ଦେବାକୁ ପଳେଇଥିଲି, ଏମ୍ଟେକ୍ ଏକ୍ଜାମ୍। ତ ମା ବି ଆସିଥିଲା ଟିକେ ମିଟ୍ କରିବା ପାଇଁ। କହିଲା ମୁଁ ମିଟ୍ କରିକି ଏକ୍ଜାମଟା ଦେବି। ଆଉ ସେ ବି ମେସେଜ୍ କରିଦେଇଥିଲା HOD ମ୍ୟାଡ଼ାମକୁ ସକାଳୁ। ମେସେଜ୍ କରିଦେଇକି ସେ ଯାଇଛି ବାୟୋମେଟ୍ରିକ୍ ଦେଇକି। ତାପରେ ଯେତେବେଳେ ଆସିଛି ରିଟର୍ନ ବାୟୋମେଟ୍ରିକ୍ ଦେବା ପାଇଁ, ତ ସେଇଠି ତାକୁ ଗାଳି ଗୁଲଜ କରିଛନ୍ତି HOD madam. ଗାଳି ଗୁଲଜ ଅଣ୍ଡରଟେକିଂ ସେ ଲେଖି ଦେଇଛି। ତାର ମଙ୍ଗଳବାର ଦିନ ଆହୁରି ଗାଳି ଗୁଲଜ ହେଇଛି ତାକୁ। ଗାଳି ଗୁଲଜ ପରେ ହିଁ ସେ କଲ୍ କରିଛି ମାଆକୁ, ଟିକେ ବୁଝେଇ ଦେ ତୁ, କାଳେ ପ୍ୟାରେଣ୍ଟସ୍ କଲ୍ କଲେ କଥା ହେଲେ ସେ ବୁଝିପାରିବ କଥାଟା HOD madam. ତ ସେ ବୁଝିଲେନି, ଫୋନ୍ ବି ରିସିଭ୍ କଲେନି ମାଆଙ୍କର।
ଏନେଇ ଏଫଆଇଆର ଦେଇଛନ୍ତି ଆପଣ?
ଆଜ୍ଞା, ମୁଁ ଏଫଆଇଆର ଦେଇଛୁ। ତ ଆମ ଭଉଣୀକୁ ନ୍ୟାୟ ମିଳୁ। ସେ ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲା ସିଭି ରମନ ୟୁନିଭର୍ସିଟିରେ, ବର୍ଷେ ହେଇଗଲାଣି।
ସେ ଯେହେତୁ ଆମର ଅନ୍ ଡ୍ୟୁଟିରେ ତାର ମୃତ୍ୟୁ ହେଇଛି, ଯେତେବେଳେ ଡ୍ୟୁଟି ସମୟରେ ମୃତ୍ୟୁ ହେଇଛି, ତା କଲେଜ ବାଲା ଏଯାଏଁ କାହିଁକି ଆମର କେଉଁ ପ୍ୟାରେଣ୍ଟସ୍କୁ ମିଟ୍ କରିନାହାନ୍ତି, ହସ୍ପିଟାଲ ଆସିନାହାନ୍ତି? ତ ଯାହା ଉପରେ ଆମେ ଆଲିଗେସନ୍ ଲଗାଉଛୁ, ଯେଉଁ ମ୍ୟାଡ଼ାମ୍ ତାକୁ ଏତେ ଟର୍ଚର୍ କରିଥିଲେ, ଆଲିଗେସନ୍ ଲଗାଉଛୁ, ସିଏ କାହିଁ ଏଯାଏଁ ଫ୍ରଣ୍ଟକୁ ଆସିନାହାନ୍ତି? ସିଏ ଯଦି କିଛି କରିନାହାନ୍ତି, ଫ୍ରଣ୍ଟକୁ ଆସିବା କଥା। ଆସିକି କ'ଣ ହେଇଛି ମାଆଙ୍କୁ ତ ଆଟଲିଷ୍ଟ ଆଶ୍ୱାସନା ଦେବା କଥା ନା। ଆଉ କି କଲେଜ ଏଯାଏଁ ଆସୁନି କ'ଣ ପାଇଁ? କ'ଣ ହେଇଛି ତାର? ଗୋଟେ ଅନ୍ ଡ୍ୟୁଟି ଷ୍ଟାଫ୍ଙ୍କର ମୃତ୍ୟୁ ହେଇଛି। ତ ଆମେ ଜାଣିନୁ ତା ସହିତ କ'ଣ ହେଇଛି, କିନ୍ତୁ ଷଡ଼ଯନ୍ତ୍ର ଅଛି, ତାକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ।
ସନ୍ଦେହ କ'ଣ କରୁଛନ୍ତି ଆପଣ HOD madam?
ନାଇଁ, ଆମେ ଦେଖନ୍ତୁ, ଆମେ ସେସବୁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସିଏ HOD madam ତାଙ୍କୁ ଗାଳି ଦେଲା ପରେ ସେ ଫୋନ୍ କରିଛି, ଘରେ ସମସ୍ତଙ୍କୁ ଫୋନ୍ କରିଛି ଯେ ମୋତେ ଏମିତି ଗାଳି ଦେଉଛନ୍ତି। ତା ସହିତ ଯେତେବେଳେ ମା ତାର କଥା ହେବାକୁ ଚେଷ୍ଟା କଲେ HOD madam ସହିତ, ସେ ଫୋନ୍ ବି ଧରିଲେନି। ତାପରେ ସେ ଅଧଘଣ୍ଟା ପରେ ଆମେ ଖବର ପାଇଲୁ ଯେ ସେ ଉପରୁ ଗଳି ପଡ଼ିଛି। ତାଙ୍କ ସାଙ୍ଗମାନେ ଫୋନ୍ କରିକି ଆମକୁ କହିଲେ।
ତାଙ୍କ ସମ୍ପୃକ୍ତି ଥାଇପାରେ, ମାନେ ଠେଲା
କିଛି ବି ଯାହା ବି ଅଛି, କଲେଜ କାହିଁ ଫ୍ରଣ୍ଟକୁ ଆସୁନି? ଯେହେତୁ ଅନ୍ ଡ୍ୟୁଟିରେ, ଅଲଗା ଜାଗାରେ ହେଇଥିଲେ ହଁ କିଛି ହେଇନଥାନ୍ତା। ଅନ୍ ଡ୍ୟୁଟିରେ ଗୋଟେ ତାଙ୍କର କଲେଜର ଛାତ ଉପରୁ ଗୋଟେ ତାଙ୍କର ଷ୍ଟାଫ୍ ଗୋଟେ ମାନେ ଏମିତି ହେଇଛି ତା ସହିତ ଇନସିଡେଣ୍ଟ, ସେମାନେ ଏଯାଏଁ କ'ଣ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି? ପାଇଁ ଏଫଆଇଆର୍ ଏଯାଏଁ କ'ଣ ପାଇଁ ରେଜିଷ୍ଟର ତାଙ୍କ ତରଫରୁ ବି ହେଇନି?